ବଡ଼ ଝଟକା। ପାକିସ୍ତାନକୁ ଆସୁଥିବା ଜାହାଜକୁ ଫେରାଇ ଦେଇଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଫେରିଛି ତୈଳ ବୋଝେଇ ଜାହାଜ ସୋଲେନ୍। ଆଉ ଅନୁମତି ନଥିବାରୁ ଏହାକୁ IRGC ଫେରାଇ ଦେଇଥିବା ସୂଚନା ରହୁଛି। କରାଚି ଅଭିମୁଖେ ଆସୁଥିଲା ଏ ତୈଳ ବୋଝେଇ ଜାହାଜ, ଯାହାକୁ ଇରାନ ଫେରାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପାକିସ୍ତାନ ଇରାନକୁ ଗୋଟିଏ ବଡ଼ ଝଟକା ଦେଇଛି। କେମିତି? କାରଣ ପାକିସ୍ତାନକୁ ଆସୁଥିବା ଜାହାଜକୁ ଇରାନ ଫେରାଇ ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଏ ତୈଳ ବୋଝେଇ ଜାହାଜଟିକୁ ଫେରାଇ ଦିଆଯାଇଛି, ଯାହାର ନାଁ ସେଲେନ୍। ଅନୁମତି ନଥିବାରୁ ଏହାକୁ IRGC ପକ୍ଷରୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। କରାଚି ଅଭିମୁଖେ ଏ ତୈଳ ବୋଝେଇ ଜାହାଜ ଆସୁଥିବା ସମୟରେ ଏହାକୁ ଗୋଟିଏ ବଡ଼ ଝଟକା ଲାଗିଛି। ତୈଳ ସଙ୍କଟ ଦେଇ ବା ତୈଳ ସଙ୍କଟ ପରିସ୍ଥିତି ଭିତରେ ଏକ ପ୍ରକାର ହାହାକାର ପରିସ୍ଥିତିରେ ପାକିସ୍ତାନ ଗତି କରୁଥିବା ବେଳେ ଏକ ତୈଳ ବୋଝେଇ ଜାହାଜ, ଯାହାର ନାଁ ସେଲେନ୍, ଯାହା ପାକିସ୍ତାନ ଆଡ଼କୁ ଅଗ୍ରସର ହେଉଥିଲା, ତାକୁ ଇରାନ ଫେରାଇ ଦେଇଥିବା ଜଣାପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୁଜର ଏହି ଜାହାଜ ଫେରି ଯାଇଥିବା ଜଣାପଡ଼ିଛି। ଆବଶ୍ୟକ ଅନୁମତି ନ ମିଳିବାରୁ ଏହି ଜାହାଜକୁ ଫେରାଇ ଦିଆଯାଇଥିବା ସୂଚନା ରହୁଛି। ଆଉ କରାଚି ଅଭିମୁଖେ ଏହି ତୈଳ ବୋଝେଇ ଜାହାଜଟି ଆସୁଥିବା ସମୟରେ ଇରାନ ତାକୁ ଫେରାଇ ଦେଇଥିବା ଜଣାପଡ଼ିଛି। ଆବଶ୍ୟକୀୟ କ୍ଲିୟରାନ୍ସ ଏବଂ ଆବଶ୍ୟକୀୟ ଅନୁମତି ନଥିବା ଯୋଗୁଁ ଏହି ତୈଳ ବୋଝେଇ ଜାହାଜ ସେଲେନକୁ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଇରାନ ଫେରାଇ ଦେଇଥିବା ଜଣାପଡ଼ିଛି। ଆବଶ୍ୟକ ଅନୁମତି ଯାହା ଦରକାର ପଡ଼ିଥାଏ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଅତିକ୍ରମ କରିବା ପାଇଁ, ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଅତିକ୍ରମ କରିବା ପାଇଁ ଆବଶ୍ୟକୀୟ କାଗଜପତ୍ର, ଡକୁମେଣ୍ଟ ବା ପରମିଶନ ନଥିବା ଯୋଗୁଁ ଏହି ଜାହାଜଟିକୁ ଫେରାଇ ଦିଆଯାଇଥିବା ସୂଚନା ରହୁଛି। ପାକିସ୍ତାନକୁ ଏହା ତୈଳ ବୋଝେଇ ଜାହାଜଟି ଆସୁଥିଲା, ଯାହାର ନାଁ ସେଲେନ୍। ଏହି ଜାହାଜରେ ତୈଳ ବୋଝେଇ ବା କ୍ରୁଡ୍ ଅଏଲ୍ ନେଇକି ଆସୁଥିବା ସମୟରେ ବର୍ତ୍ତମାନ ଆବଶ୍ୟକୀୟ କ୍ଲିୟରାନ୍ସ ଏବଂ ଅନୁମତି ନଥିବା ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜର ଏ ତୈଳ ବୋଝେଇ ଜାହାଜଟି, ଯାହା ପାକିସ୍ତାନର କରାଚିକୁ ଆସୁଥିଲା, ସେଇ ଜାହାଜଟି ବର୍ତ୍ତମାନ ଫେରିଯାଇଛି। ଗୋଟିଏ ପଟେ ପାକିସ୍ତାନ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଇ ଗତି କରୁଛି, ତା ଭିତରେ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ଭାବରେ ଏକ ପ୍ରକାର ପାକିସ୍ତାନ ପାଇଁ ବଡ଼ ଚିନ୍ତାର କାରଣ। ପୁଣିଥରେ କହି ରଖୁଛୁ, ପାକିସ୍ତାନକୁ ଇରାନର ଗୋଟିଏ ବଡ଼ ଝଟକା। ପାକିସ୍ତାନକୁ ଆସୁଥିବା ତୈଳ ବୋଝେଇ ଜାହାଜକୁ ଇରାନ ଫେରାଇ ଦେଇଥିବା ଜଣାପଡ଼ିଛି। ଗୋଟିଏ ପଟେ ଆମେ କହିପାରିବା ପାକିସ୍ତାନ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଇ ଗତି କରୁଛି, ଆଉ ଗୋଟିଏ ପଟେ ପାକିସ୍ତାନକୁ ଆସୁଥିବା ତୈଳ ବୋଝେଇ ଜାହାଜକୁ ଇରାନ ଫେରାଇ ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ। ଲକ୍ଷ୍ମୀ, ଯାହା ଖବର ରହୁଛି ବର୍ତ୍ତମାନ ଯେ ସେଲେନ୍ ନାମକ ଯେଉଁ ତୈଳ ବୋଝେଇ ଜାହାଜଟି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସୁଥିଲା, ତାହା ଆବଶ୍ୟକୀୟ ଅନୁମତି ନଥିବା ଯୋଗୁଁ ଇରାନ ଫେରାଇ ଦେଇଛି, ଯାହା ପାକିସ୍ତାନକୁ ଆସୁଥିଲା।
ନିଶ୍ଚିତ ଆପଣ ଦେଖନ୍ତୁ ଯେ ଇଏ ଗୋଟେ ଖବର, ଯଦି ଖବର ପଛରେ ଆଉ ଗୋଟେ ଖବର ହଉଛି, ଗୋଟେ ପାକିସ୍ତାନ କଥାବାର୍ତ୍ତା କରିବା ପାଇଁ ଯୋଉଠି କୁହାଯାଉଛି ଯେ ଶାନ୍ତି କଥାବାର୍ତ୍ତା ପାଇଁ ଆମେରିକା ସହିତ କଥାବାର୍ତ୍ତା ହେବା କଥା କୁହାଯାଉଛି ଯୁଦ୍ଧ ବନ୍ଦ କରିବା ପାଇଁ, ଏଭଳି ସ୍ଥଳରେ ଯେତେବେଳେ ଜାହାଜକୁ ଫେରେଇ ଦିଆଯାଉଛି, ଏଠୁ ଜଣାପଡୁଛି ଯେ ଇରାନର ଆଭିମୁଖ୍ୟ ପୁରା କଠୋର ରହିଛି। ଖବରକୁ ଆସିବା, ଯେମିତିକି ଇରାନର Islamic Revolutionary Guard Corps IRGC ନୌସେନା ହରମୁଜ ପ୍ରଣାଳୀ ନିକଟରେ ପାକିସ୍ତାନର କରାଚି ଯାଉଥିବା ସେଲେନ୍ ନାମକ ଜାହାଜ ମାଲବାହୀ ଜାହାଜକୁ ଅଟକାଇଥିଲା, ପଛକୁ ଫେରାଇ ଦେଇଥିଲା। ଏବଂ ମୁଖ୍ୟ କାରଣ ହେଉଛି ଯେ ଅନୁମତିର ଅଭାବ ଥିଲା, ତ ଅନୁମତି ନଥିଲା, ପରମିଶନ ନଥିଲା ଜାହାଜ ଚଳାଚଳ ପାଇଁ। ଏବଂ ଇରାନ ପକ୍ଷରୁ କୁହାଯାଇଛି ଯେ ଏଇ ଯୋଉ ସେଲେନ୍ ନାମକ ଜାହାଜଟି ପାସ୍ କରିବା ପାଇଁ ବା ଅତିକ୍ରମ କରିବା ପାଇଁ ଆବଶ୍ୟକୀୟ ଆଇନଗତ ପ୍ରୋଟୋକଲ ପାଳନ କରିନଥିଲା ଏବଂ ପ୍ରୋଟୋକଲ ପାଳନ ନ କରି ସେ ଜାହାଜ ଯାଉଥିବା କଥା ଜାଣିବାକୁ ପାଇଛୁ।
ଲକ୍ଷ୍ମୀ, ଆମେ କହିପାରିବା ଗୋଟିଏ ପଟେ ପାକିସ୍ତାନ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଇ ଗତି କରୁଛି, ଯାହାକୁ ନେଇ ପାକିସ୍ତାନ ଏବେ ହାହାକାର ପରିସ୍ଥିତି। ତେଣୁ ଏଭଳି ପରିସ୍ଥିତିରେ ଏଇ ଜାହାଜଟି ଯେତେବେଳେ ପୁଣି ଫେରି ଯାଉଛି, ତେବେ ପାକିସ୍ତାନରେ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ହେବ।
ନିଶ୍ଚିତ ଭାବରେ ଯଦି ତେଲ, ଆପଣ ଯେମିତି ତେଲ କଥା କହିଲେ, ପାକିସ୍ତାନରେ ବର୍ତ୍ତମାନ ଏଇ ଭିତରେ ମାନେ ଏଇ ଯୁଦ୍ଧ ଭିତରେ 55 ଟଙ୍କାରୁ ଅଧିକ ଟଙ୍କା ପାକିସ୍ତାନୀ ମୁଦ୍ରା ବୃଦ୍ଧି କରିଛି ତେଲ। ଏବଂ ଯଦି ପେଟ୍ରୋଲ ମଧ୍ୟ 321 ଟଙ୍କା ରହିଛି କରେଣ୍ଟ ପ୍ରାଇସ୍, ଏବଂ ହାଇ ସ୍ପିଡ ଡିଜେଲ ମଧ୍ୟ 335 ଟଙ୍କା ରହିଛି ଏବଂ ଅନେକ ଦରଦାମ ମଧ୍ୟ ବଢିଛି ଏବଂ ପେଟ୍ରୋଲ ରେଟ୍ ମଧ୍ୟ ବଢିଛି। କିନ୍ତୁ ବଡ କଥା ୟା ଭିତରେ କିନ୍ତୁ ଯେତେବେଳେ ଆଉ ଟିକେ ସଙ୍କଟକୁ ଦୂର କରିବା ପାଇଁ ଯେତେବେଳେ ପାକିସ୍ତାନର ଜାହାଜ ଆସୁଥିଲା, ସେତେବେଳେ ଇରାନ ତରଫରୁ ଏହାକୁ ଅଟକା ଯାଇଛି। ଏବଂ ଯୋଉ ହରମୁଜ ପ୍ରଣାଳୀ ବିବାଦ ରହିଛି ଯେ ନିକଟରେ ଇରାନ ବା ଯୋଉ ଖବର ଆମେ ଦଉଛେ, କରାଚି ଅଭିମୁଖେ ଯାଉଥିବା ଜାହାଜ ଗୁଡ଼ିକୁ ଅଟକେଇବା କିମ୍ବା ଫେରେଇବା ଘଟଣା ପାକିସ୍ତାନ ପାଇଁ ଚିନ୍ତାର ବିଷୟ ଆହୁରି ବଢିଯାଇଛି। କାହିଁକିନା ପାକିସ୍ତାନ ଏକ ଶାନ୍ତି ପ୍ରସ୍ତାବ ଦେଇଥିଲେ ମଧ୍ୟ ଇରାନ ନିଜର ସାମୁଦ୍ରିକ ନିୟମକୁ କଡ଼ାକଡ଼ି କରିଛି ଏବଂ ଜାହାଜକୁ ଫେରେଇ ଦେଇଛି। ଏବଂ ବର୍ତ୍ତମାନ ଯୋଉ ସୂଚନା ଆସି ପହଞ୍ଚୁଛି, ନୂଆ ନିୟମ ରହିଛି, ଇରାନର ଯୋଉ ନିୟମ ରହିଛି ଯେ ହରମୁଜ ପ୍ରଣାଳୀରେ ବର୍ତ୍ତମାନ ସାମୁଦ୍ରିକ ପଥରେ ଯାଉଥିବା ଜାହାଜ ଗୁଡ଼ିକ ପାଇଁ ଅନୁମତି ଭିତ୍ତିକ ପରମିଶନ ବେସ୍ଡ ନିୟମ କଡ଼ାକଡ଼ି କରିଛି ଇରାନ।
ଯାହାକି ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଏହା ଭିତରେ ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ପାକିସ୍ତାନ ପ୍ରୟାସ କରିଥିଲା ଯେ ପାକିସ୍ତାନ ବର୍ତ୍ତମାନ ଇରାନ ଏବଂ ପଶ୍ଚିମ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ଯୋଉ ବିବାଦ ରହିଛି, ସେଥିରେ ଶାନ୍ତି ଦୂତ ଭାବେ କାର୍ଯ୍ୟ କରିବାକୁ ପ୍ରସ୍ତାବ ଦେଇଥିଲା।
ତେବେ ଲକ୍ଷ୍ମୀ, ଆଉ ଗୋଟେ କଥା ଆପଣ ଟିକେ କ୍ଲିୟର କରନ୍ତୁ, ଯେଉଁ ଜାହାଜଟି ତୈଳ ବୋଝେଇ କରି ପାକିସ୍ତାନକୁ ଆସୁଥିଲା, ସେ ଜାହାଜଟି ତୈଳ କେଉଁଠାରୁ ଭରିଥିଲା?
ଏହା
କତାରରୁ ଭରିଥିଲା ନା ଅନ୍ୟ କେଉଁ ସ୍ଥାନରୁ ଭରିଥିଲା ନା ଇରାନରୁ ଭରିଥିଲା? କେଉଁ ଜାଗାରୁ ତୈଳ ବୋଝେଇ କରି ଆସୁଥିଲା ଯାହାକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଅନୁମତି ମିଳିନଥିଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ତୈଳ ବୋଝେଇ କଥା ସେଇ ସମ୍ପର୍କିତ ତଥ୍ୟ ଯାହା କୁହାଯାଉଛି ଯେ ଇରାନରୁ ହିଁ ଏ ତୈଳ ଆସିନଥିଲା, ଇଏ ହେଉଛି ପ୍ରଥମ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଲା, ଯେତେବେଳେ ସେ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରୁଛି, ସେ ତୈଳ ଯେଉଁଠୁ ଆସୁଥାଉ ନା କାହିଁକି, ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାଉଛି ମାନେ ସେଥିପାଇଁ କଡା କଠୋର ନିୟମ ପାଳନ କରିଛି ବା ଲଗେଇଛି ଇରାନ। ଅର୍ଥ ଆପଣ ତୈଳ ଯୋଉଠୁ ଇରାନରୁ ନିଅନ୍ତୁ କିମ୍ବା ସାଉଦିରୁ ନିଅନ୍ତୁ ବା କତାରରୁ ନିଅନ୍ତୁ, ଯୋଉଠି ନିଅନ୍ତୁ ନା କାହିଁକି, କିନ୍ତୁ ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାଉଛି ମାନେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଇରାନ। ଏବଂ ଯାହାର ପ୍ରଭାବ ଯେତେ ଆବଶ୍ୟକ କାଗଜପତ୍ର ନଥିଲା ଜାହାଜରେ ଏବଂ ଅନୁମତି ଭିତ୍ତି ନଥିଲା, ଏହା ଜାଣିବା ପରେ IRGC ଏହାକୁ ଫେରାଇ ଦେଇଥିଲା ଏବଂ ଯାହାଫଳରେ ବର୍ତ୍ତମାନ ଦେଖିବା ଆଶା ରହିଥିଲା।
ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଜାହାଜଟି ଯାହା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିବା ପରେ ପାକିସ୍ତାନକୁ ଆସିଥାନ୍ତା, ତାହାକୁ ବର୍ତ୍ତମାନ IRGC ପକ୍ଷରୁ ଫେରାଇ ଦିଆଯାଇଛି ଏବଂ ଯାହାକୁ କୌଣସି ପରଫେକ୍ଟ ଅନୁମତି ନଥିବା ଯୋଗୁଁ ଇରାନ ଫେରାଇ ଦେଇଥିବା ଜଣାପଡ଼ିଛି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଅତିକ୍ରମ କରିବାକୁ ଅନୁମତି ମିଳିନଥିଲା, ଯାହା ପାକିସ୍ତାନ ଆଗକୁ ଗୋଟିଏ ବଡ଼ ତୈଳ ସଙ୍କଟର ପରିସ୍ଥିତି ମଧ୍ୟ ସୃଷ୍ଟି କରିବ ଆମେ କହିପାରିବା ଲକ୍ଷ୍ମୀ। ତେବେ କରାଚି ଅଭିମୁଖେ ଆସୁଥିଲା ଏ ତୈଳ ବୋଝେଇ ଜାହାଜଟି ଏବଂ ଏ ତୈଳ ବୋଝେଇ ଜାହାଜ ପାକିସ୍ତାନକୁ ଆସୁଥିବା ସମୟରେ ଏହାକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିବାକୁ ଦିଆଯାଇ ନଥିଲା ପରମିଶନ, କାରଣ ପରମିଶନ ଆବଶ୍ୟକ ରହିଥାଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଅତିକ୍ରମ କରିବା ପାଇଁ। ଯେଉଁ ସବୁ ଡକୁମେଣ୍ଟ ଏବଂ ପରମିଶନ ଆବଶ୍ୟକ ଗୋଟିଏ ତୈଳ ବୋଝେଇ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଅତିକ୍ରମ କରିବା ପାଇଁ, ତାହା ନଥିବା ଯୋଗୁଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସେଲାନ ନାମକ ଏହି ଜାହାଜଟି ତୈଳ ବୋଝେଇ କରି ପାକିସ୍ତାନକୁ ଆସୁଥିଲା। ଗୋଟିଏ ପଟେ ପାକିସ୍ତାନ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଇ ଗତି କରୁଛି, ଏଭଳି ପରିସ୍ଥିତିରେ ପାକିସ୍ତାନର ଆବଶ୍ୟକତାକୁ କିଛିଟା ମାତ୍ରାରେ ଲାଘବ ପହଞ୍ଚାଇବା ପାଇଁ ଏହି ତୈଳ ବୋଝେଇ ଜାହାଜଟି ଆସୁଥିଲା, ଯାହା ଫେରି ଯାଇଥିବା ଜଣାପଡ଼ିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଆମେରିକା ରାଷ୍ଟ୍ରପତିଙ୍କର ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟ୍ରମ୍ପ କହିଛନ୍ତି ଆମେରିକାକୁ ବଡ଼ ଉପହାର ଦେଇଛି ଇରାନ, ଆଉ ଏହି ଉପହାରର ମୂଲ୍ୟ ବହୁତ ଅଧିକ, ଆଉ ଏହି ଉପହାର ପରମାଣୁ ଅସ୍ତ୍ର ସମ୍ପର୍କିତ ନୁହେଁ, ତୈଳ ଏବଂ ଗ୍ୟାସ୍ ସମ୍ପର୍କିତ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ଏହାର ଅର୍ଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଆଡ଼କୁ ଇସାରା କରୁଛନ୍ତି ଟ୍ରମ୍ପ। ଟ୍ରମ୍ପ ବା ଆମେରିକା ଚାହୁଁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ଦଖଲ କରିବାକୁ ବା ଆମେରିକା ନେଇପାରେ, ଏଭଳି କିଛି ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି। କାରଣ ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ବିଶ୍ୱର 20% ତୈଳ କାରବାର ହେଉଛି, ଯଦି ଆମେରିକାର ତା ଉପରେ ନିୟନ୍ତ୍ରଣ ଚାହୁଁଛି, ଯାହା ଆମେରିକା ଚାହୁଁଥିଲା ତାହା ହୁଏ, ତେବେ ନିଶ୍ଚିତ ଭାବରେ ଆମେରିକା କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ। ତେଣୁ ଆମେରିକା ଏଠି ଗୋଟିଏ ବଡ଼ ପରିସ୍ଥିତି ଯାହା ବା ବଡ଼ ବୟାନ ସାମ୍ନାକୁ ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କର, ଯାହା ଟ୍ରମ୍ପ କହିଛନ୍ତି ଆମେରିକାକୁ ଇରାନ ଗୋଟିଏ ବଡ଼ ଉପହାର ଦେଇଛି। ସେ ଉପହାର କ'ଣ ଆଉ ଏହି ଉପହାରର ମୂଲ୍ୟ ଯାହା ଡୋନାଲ୍ଡ ଟ୍ରମ୍ପ କିଛି ଇସାରା କରିଛନ୍ତି ସେଥିରୁ ଅନୁମାନ ଲଗାଯାଉଛି ଏହି ଉପହାରର ମୂଲ୍ୟ ବହୁତ ଅଧିକ। ଆଉ ଏହି ଉପହାର କୌଣସି ପରମାଣୁ ଅସ୍ତ୍ର ସମ୍ପର୍କିତ ନୁହେଁ, କାରଣ ଆମେରିକା ଚାହୁଁଛି ଇରାନ ପରମାଣୁ ଅସ୍ତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ବନ୍ଦ କରୁ। ଆଉ ଗୋଟିଏ ପଟେ ଆମେରିକା ଚାହୁଁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ତେଣୁ ଏଭଳି ପରିସ୍ଥିତିରେ ଯଦି ତେଲ ଏବଂ ଗ୍ୟାସ୍ ସମ୍ପର୍କିତ ସେଇ ଉପହାର ବୋଲି ଇରାନ ଯାହା ଆମେରିକାକୁ ଦେଇଛି ଯଦି ଟ୍ରମ୍ପ ଇସାରା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଆଡ଼କୁ ଟ୍ରମ୍ପଙ୍କର ଇସାରା ବୋଲି କୁହାଯାଉଛି। ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ବର୍ତ୍ତମାନ ପୁରା ବିଶ୍ୱରେ ତୈଳ ସଙ୍କଟ ଏବଂ ଗ୍ୟାସ୍ ସଙ୍କଟ ଲାଗି ରହିଛି, ଯାହା ମାଧ୍ୟମ ଦେଇ ପୁରା ବିଶ୍ୱର ପାଖାପାଖି 20% ତୈଳ କାରବାର ହେଉଛି, ତାହା ଉପରେ ଯଦି ଆମେରିକାର ନିୟନ୍ତ୍ରଣ ଆସିଯାଏ ଏବଂ ଏହାକୁ ଉପହାର ସ୍ୱରୂପ ଆମେରିକାକୁ ଇରାନ ଦେଉଛି, ଏହା ଗୋଟିଏ ବଡ଼ ପଦକ୍ଷେପ ହୋଇପାରେ ଇରାନର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ମୋ ସହିତ। ବିକ୍ରମ, ବର୍ତ୍ତମାନ ଯୁଦ୍ଧକୁ ନେଇ କେତେବେଳେ କ'ଣ ଖବର ଆସୁଛି ତାହା ପ୍ରେଡିକ୍ଟ କରିବା ଗୋଟିଏ ପ୍ରକାର ଅସମ୍ଭବ ହୋଇଗଲାଣି ଏବଂ ଆ ଭିତରେ ଟ୍ରମ୍ପଙ୍କର ଯେଉଁ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଇଛନ୍ତି ଯେ ଇରାନ ଗୋଟିଏ ବଡ଼ ଉପହାର ଦେଇଛି ଆଉ ତାହା ତୈଳ ଏବଂ ଗ୍ୟାସ୍ ସହିତ ଜଡ଼ିତ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସହିତ ଜଡ଼ିତ।
ଦେଖନ୍ତୁ, ଟ୍ରମ୍ପଙ୍କର କଥାକୁ କେତେ ବିଶ୍ୱାସକୁ ନେଇ ହେବ, କେତେ ବିଶ୍ୱାସକୁ ନେଇ ହେବନି, ସେ କଥା ଆମେ ଜାଣିନାହୁଁ। ସେ କଥା ସାରା ଦର୍ଶକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ହଁ,
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଟ୍ରମ୍ପ ଯେତେବେଳେ ଯେଉଁ କଥା କହୁଛନ୍ତି, ସେଥିରେ କିଛି ନିହାତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି। ଆପଣଙ୍କର ମନେ ଥିବ, ପୂର୍ବରୁ ବି ଅନେକ କଥା ଏମିତି କହିଛନ୍ତି, ଯେମିତି ଭେନେଜୁଏଲାକୁ ନେଇକରି ହେଉ, ୟୁକ୍ରେନକୁ ନେଇକି ହେଉ, ଯାହା ସତ ବି ହେଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯାହା କହୁଛନ୍ତି ତାକୁ ହାଲକାରେ ବି ନେଇ ହେବନି, କାରଣ ସେ ଆମେରିକାର ରାଷ୍ଟ୍ରପତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଟ୍ରମ୍ପ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ଗୋଟେ ବଡ଼ ଗିଫ୍ଟ ମିଳିଛି, ସେ ଗିଫ୍ଟ ବାସ୍ତବିକ କ'ଣ, ସେ ଗିଫ୍ଟରେ କ'ଣ ଅଛି? ଏବଂ ଯେଉଁ କଥା କହୁଛନ୍ତି ଯେ ଗିଫ୍ଟ ହେଉଛି ତୈଳ ସମ୍ପର୍କିତ, ଗ୍ୟାସ୍ ସମ୍ପର୍କିତ, ତେଣୁ ଏଥିରୁ ଗୋଟିଏ ବୋଧହୁଏ ଅନୁମାନ କରାଯାଇପାରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକରି ଇରାନ କୌଣସି ପ୍ରକାରର ଗୋଟେ କମ୍ପ୍ରମାଇଜ୍ କରିଛି ଆମେରିକା ସାଙ୍ଗରେ ଏବଂ ୟା ବିନିମୟରେ ଯୁଦ୍ଧ ବନ୍ଦ କରିଛନ୍ତି ଟ୍ରମ୍ପ। ଇଏ ଏକ ନମ୍ବର କାରଣ ହୋଇପାରେ। ଦ୍ୱିତୀୟ ନମ୍ବର କାରଣ ହୋଇପାରେ ଖର୍ଗ ଆଇଲାଣ୍ଡ। ହୁଏତ ଖର୍ଗ ଆଇଲାଣ୍ଡର ଯେଉଁ କାରବାର ରହିଛି ତାକୁ ସମ୍ପୂର୍ଣ୍ଣ ଆମେରିକା ହାତକୁ ଟେକି ନଦେଲେ ମଧ୍ୟ କିଛି ପରିମାଣରେ ସେଠୁ ଆମେରିକାର ନିୟନ୍ତ୍ରଣ ହୁଏତ ରହିପାରେ। ଏବଂ ତୃତୀୟ କଥା ହେଉଛି ନିଜର ଖର୍ଗ ଆଇଲ୍ୟାଣ୍ଡକୁ ବଞ୍ଚେଇବା ପାଇଁ ଇରାନ ହୁଏତ ଷ୍ଟ୍ରେଟ୍ ଅଫ୍ ହରମୁଜରେ କିଛି କମ୍ପ୍ରମାଇଜ୍ କରିଥାଇପାରେ। କାହିଁକି ନା ଷ୍ଟ୍ରେଟ୍ ଅଫ୍ ହରମୁଜରେ କେବଳ ଇରାନର ଦବଦବା ନାହିଁ, ଅଲଗା ଆରବ ଦେଶଗୁଡ଼ିକର ମଧ୍ୟ ଅଛି। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଆରବ ଦେଶମାନେ ବର୍ତ୍ତମାନ ଇରାନ ବିରୋଧରେ ବାହାରିବେ, ସେଇ ପ୍ରକାର ପରିସ୍ଥିତିକୁ ଏଡ଼େଇବା ପାଇଁ ସେତେବେଳେ ପାକିସ୍ତାନ ଭଳିଆ ଯେଉଁମାନେ ଇସଲାମିକ ଦେଶ ରହିଲେ, ତୁର୍କୀ ଭଳିଆ ଦେଶ ରହିଲେ, ଏମାନଙ୍କ ପାଇଁ ବାଛିବାରେ ଅସୁବିଧା ହେବ, ଏପଟ ସାଇଡ଼ରେ ରହିବେ ନା ସେପଟ ସାଇଡ଼ରେ ରହିବେ। ତେଣୁ ସେମାନେ ବର୍ତ୍ତମାନ ମଧ୍ୟସ୍ଥତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ଆଉ ଗୋଟେ କାରଣ। ଏବଂ ଏ ସବୁ ଦେଶର ପ୍ରେସର ବର୍ତ୍ତମାନ ଆମେରିକାକୁ ବାଧ୍ୟ କରିଛି ଗୋଟେ ବୁଝାମଣାରେ ପହଞ୍ଚିବା ପାଇଁ, ଏବଂ ଯେଉଁଥିପାଇଁ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଯେଉଁ 5 ଦିନିଆ ଅସ୍ତ୍ରବିରତି କରାଯାଇଛି, ଏବଂ ଅସ୍ତ୍ରବିରତି କରାଯାଇଛି କେବଳ ଘୋଷଣାରେ, କିନ୍ତୁ ଆମେ ପ୍ରାକ୍ଟିକାଲି ଦେଖୁଛେ ଯେ ଆଟାକ୍ ଆଉ କାଉଣ୍ଟର ଆଟାକ୍ ଜାରି ରହିଛି। କିନ୍ତୁ ଯେଉଁ ଗିଫ୍ଟ କଥା କହୁଛନ୍ତି ଟ୍ରମ୍ପ, ସେ ଟ୍ରମ୍ପ ସେ ଘୋଷଣା ବିଷୟରେ ଖୋଲାଖୋଲି କହୁନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ସେ ଆଲୋଚନା ପରେ ଯେଉଁ ଆଉଟକମ୍ ଆସିବ, ସେ ଆଉଟକମ୍ରୁ ସ୍ପଷ୍ଟ ହୁଏତ ଜଣାପଡ଼ିପାରେ ଯେ ବାସ୍ତବରେ କ'ଣ ଗିଫ୍ଟ ମିଳିଛି ଆମେରିକାକୁ। ଏବଂ ଏ କଥାକୁ ହୁଏତ ଆମେରିକା ଲୁଚେଇ ପାରେ, କିନ୍ତୁ ୟାକୁ ଲୁଚେଇବା ବହୁତ ବେଶୀ ସମୟ ଲାଗିବ ନାହିଁ, କାରଣ ଜଣାପଡ଼ିଯିବ। କାରଣ ଯାହା ବର୍ତ୍ତମାନ ଜିଓ ପଲିଟିକ୍ସ ରହିଛି ଏବଂ ଯେଉଁ ପ୍ରକାର is out ହେବ ସେ ସ୍ଥିତି ଯଦି ହୁଏ, ସେଥିରେ ଆମେରିକାକୁ କ'ଣ କ'ଣ ଲାଭ ମିଳିଲା ସେଥିରୁ ଆମେ ଅନୁମାନ କରିନେବା ଯେ ବାସ୍ତବିକ ଏଇଆ ଗିଫ୍ଟ ମିଳିଥିଲା ବୋଲି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିକ୍ରମ କେଶରୀ ପରିଜା ରହିଥିଲେ ଏବଂ ବରିଷ୍ଠ ସହଯୋଗୀ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ଅଧିକ ଆଲୋଚନା କରୁଥିଲେ, ଯାହା ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଇସାରା କରିଛନ୍ତି ଯେ ଟ୍ରମ୍ପ କହିଛନ୍ତି ଯେ ଇରାନ ଆମେରିକାକୁ ଗୋଟେ ବଡ଼ ଉପହାର ଦେବ। ତେବେ ସେ ଉପହାର କ'ଣ ହେବ? ଷ୍ଟ୍ରେଟ୍ ଅଫ୍ ହରମୁଜ ହେବ, ତୈଳ ଏବଂ ଗ୍ୟାସ୍।